ମହେନ୍ଦ୍ର ଓ ରାଜକୁମାରଙ୍କ ଶିମିଳିପାଳ ପ୍ରତ୍ୟାବର୍ତ୍ତନ। ନିଜ ଜନ୍ମମାଟିକୁ ଫେରିଲେ ମହେନ୍ଦ୍ର ଓ ରାଜକୁମାର। ଶିମିଳିପାଳ ଅଭୟାରଣ୍ୟ ପାଇଁ ଖୁସି ଖବର। ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରି ଆସୁଛନ୍ତି ମହେନ୍ଦ୍ର ଓ ରାଜକୁମାର। କିଛି ବର୍ଷ ପୂର୍ବରୁ ଅନୁଗୁଳର ସାତକୋଶିଆ ଅଭୟାରଣ୍ୟକୁ ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ପାଇଁ ଯାଇଥିବା ଦୁଇ ହାତୀ ରାଜକୁମାର ଏବଂ ମହେନ୍ଦ୍ର ଆଜି ନିଜ ଅଞ୍ଚଳ ଏବଂ ନିଜ ଜନ୍ମମାଟିକୁ ଫେରିଛନ୍ତି। ଆଜି ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରୁଥିବା ଦେଖିବାକୁ ମିଳିଛି ଏହି ଦୁଇ ହାତୀଙ୍କୁ। ଏହି ଦୁଇ ହାତୀଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଗୁଳରୁ ଆଜି ଆଣି ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯିବାର ବ୍ୟବସ୍ଥା ଶିମିଳିପାଳ ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଛି, ଯାହାଫଳରେ ବର୍ତ୍ତମାନ ପରିବେଶବିତଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ରାଜକୁମାର ଏବଂ ମହେନ୍ଦ୍ର ନିଜ ଜନ୍ମମାଟି ଶିମିଳିପାଳକୁ ଫେରୁଥିବା ବେଳେ ଶିମିଳିପାଳର ମୁଖ୍ୟ ଆକର୍ଷଣ ପାଲଟିଥିବା ଏହି ଦୁଇ ହାତୀ ଫେରିବା ଖବର ପ୍ରଚାରିତ ହେବା ପରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ତେବେ ନୂଆ ସରକାରରେ ନୂଆ ମନ୍ତ୍ରୀ ଭାବେ ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଶିମିଳିପାଳକୁ ପ୍ରଥମ ଭେଟି ବୋଲି ସାଧାରଣରେ ଆଲୋଚନା ହେଉଛି।
ସେ ନବଟା ଖୋଲିଦେଲେ ହେଇଯିବ। ନବଟା ଖୋଲିଲେ ପାରିବ ସେ। ନବଟାକୁ ଖୋଲିଦିଅ।
ଛାଡ଼ ଛାଡ଼।